ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟ ଧନ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହରନ୍ତୁ ମେ ପାପଂ ସନ୍ଧ୍ୟା ଦୀପ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା। ଆମ ଦେଶ ଭାରତବର୍ଷ ସାରା ପୂଜା ପାର୍ବଣ ତ ଲାଗି ରହିଥାଏ। ଆଉ ଏହି ପର୍ବପର୍ବାଣୀ ମାଧ୍ୟମରେ ଆମେମାନେ ସମସ୍ତେ ନିଜ ନିଜ ଭିତରେ ଥିବା ରାଗ ହିଂସାକୁ ଭୁଲି ସମସ୍ତେ ଏକାଠି ହୋଇ ପରସ୍ପର ସହ ଖୁସି ଓ ହର୍ଷ ଉଲ୍ଲାସ ବାଣ୍ଟିଥାଉ। ଆଉ ସେହି ସବୁ ପର୍ବପର୍ବାଣୀ ଠାରୁ ଦୀପାବଳି ଅନ୍ୟତମ ଏବଂ ସ୍ୱତନ୍ତ୍ର ମଧ୍ୟ। ଆଲୋକର ମହାପର୍ବ ଦୀପାବଳି। ଏହି ଦୀପାବଳିକୁ ଆମେ ସମସ୍ତେ ଦୀପ ଜାଳି ବାଣ ଫୁଟାଇ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଥାଉ। ହେଲେ ପୌରାଣିକ କଥା ଅନୁସାରେ ଏହି ଦିନ ମହାପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳି ସେମାନଙ୍କୁ ସ୍ୱାଗତ କରିଥିଲେ। ସେହିଦିନଠାରୁ ଦୀପାବଳିରେ ଦୀପ ଜାଳିବାର ପ୍ରଥା ରହିଛି। ଆହୁରି ମଧ୍ୟ ଦୀପାବଳିରେ ମା କାଳୀଙ୍କର ପୂଜା ଆରାଧନା କରାଯାଏ। ଏହି ଦିନ ପ୍ରତ୍ୟେକ ହିନ୍ଦୁ ପରିବାରରେ ହୋଇଉଠେ ଉତ୍ସବ ମୁଖର। ଦୀପ ଏବଂ ଆଲୋକମାଳରେ ଝଲସି ଉଠେ ଗାଁଠୁ ସହର। ଆଉ ପିଠାପଣାର ଆସର ଆଉ ବଡ଼ବଡ଼ିଆଙ୍କ ପାଇଁ ସକାଳୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। କ୍ଷୀର, ଛେନା, କଦଳୀ, ଆଖୁ, ଗୁଡ଼, ଘିଅଠାରୁ ଆରମ୍ଭ କରି କଇଁପତ୍ର, ଗଇଠା ଓ ଚାଉଳ ଚୁନା ସହ କାଉଁରିଆ କାଠ ସଜାଡ଼ିବାରେ ଲାଗି ପଡ଼ନ୍ତି ଘରର ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ। ତେବେ ଦୀପାବଳିକୁ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ସରକାର ବାଣ ଫୁଟାଇବାରେ କଟକଣା ଲଗାଇଛନ୍ତି ଏହି ଦୀପାବଳିରେ। ଆପଣମାନେ ମଧ୍ୟ ଦୀପ ଜାଳି ନିଜ ଘରେ ପରିବାରଙ୍କ ସହ ମିଠା ଖୁଆଇ ଦୀପାବଳି ପାଳନ କରନ୍ତୁ। ରାସାୟନିକ ବାଣଠାରୁ ଦୂରେଇ ରୁହନ୍ତୁ। ଆଜି ଶୁଭ ଦୀପାବଳି ଉପଲକ୍ଷେ ଆମ ଖବର ଲାଇଭ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।